ନାହିଁ। ମୁଁ ବହୁ ଲୋକଙ୍କ ଦାନରେ ଜ୍ଞାନୀ ହେବି। ତେଣୁ ମୋର ଜ୍ଞାନକୁ ମୁଁ ଅନ୍ୟମାନଙ୍କୁ ଦାନ କରିବି ନା ଦାନ ପ୍ରତିବଦଳରେ ଅର୍ଥ ଖୋଜିବି? ସେଥିପାଇଁ ବୁଝିବା ଦରକାର। ଆଗରୁ ଗୁରୁକୁଳୀୟ ପଦ୍ଧତି ଥିଲା। ଆପଣମାନେ ଜାଣିଛନ୍ତି ଦେଶ ନଷ୍ଟ ହେବାର ମୂଳ କାରଣ କ'ଣ? ସେଦିଗକୁ ଯିବିନି, କାହିଁକିନା ଟିକେ ହୁଏତ ହେଇପାରେ। ଯେତେବେଳେ ଦେଶରେ, ଆପଣ ଜାଣିଛନ୍ତି ଆଜ୍ଞା, ଏ ଦେଶକୁ 600 ବର୍ଷ କାଳ ଆମକୁ ମୁସଲମାନ ଭାବେ ଶାସନ କଲେ, 250 ବର୍ଷ କାଳ ଇଂରେଜମାନେ ଶାସନ କଲେ। ଆଜି 75 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଆମେ ଶାସନ ହେଇ, ଆମେ ସ୍ୱାଧୀନ ହେଇଲା ପରେ ବି ବର୍ତ୍ତମାନ ସେ ସଂସ୍କୃତି ଛାଡ଼ି ପାରୁନାହୁଁ। ଅନେକ ଜିନିଷ ଆମର ଅଭ୍ୟାସରେ ପରିଣତ ହେଇଯାଇଛି। ବଡ଼ ବିଚିତ୍ର ଲାଗୁଛି ଆମକୁ। ଆମ ବାପା ମା, ପିତା ମାତା ଡାକିବାକୁ କଷ୍ଟ ଲାଗୁଛି, ଡାଡି ମାମି ଡାକିଲେ ଭଲ ଲାଗୁଛି। ଆମେ ବାଣ୍ଟି ଖାଇବା ଭୁଲିଗଲୁ, ଜନ୍ମଦିନରେ କାଟି ଖାଇବା ଅଭ୍ୟାସ କଲୁ। ସେଥିପାଇଁ ମାକୁ କାଟିଲୁ, ବାପାକୁ କାଟିଲୁ, ଭାଇକୁ କାଟିଲୁ, ବନ୍ଧୁକୁ କାଟିଲୁ। ତଥାପି ଆମ ଲୋକେ ବର୍ତ୍ତମାନ କାଟିକି ଖାଉଛନ୍ତି। ଆମ ଭାରତୀୟ ସଂସ୍କୃତି ଥିଲା ବାଣ୍ଟି ଖାଇବା, କାଟି ଖାଇବା ନଥିଲା। ବନ୍ଧୁ ଆପଣ ଘରକୁ ଆସିଲେ ବୁନ୍ଦିଆ ମିଠେଇ ଆଣୁଥିଲା। ଗୋଟେ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ 50 ଲୋକ ଥିଲେ ବି ଖାଇ ଦେଇ ଯାଉଥିଲେ। କେବେ କାଟି ଖାଇବା ଆମ ଅଭ୍ୟାସ ନଥିଲା। ଆଜି ଗୋଟେ କିଏ ଶିଖେଇଲା ଆମକୁ କେକ୍? ଇଂରେଜ ମାନେ ପିଠା କରିବା ଶିଖି ନାହାନ୍ତି। ତାଙ୍କ ବାପ ମଲେ ବି କେକ୍, ପୁଅ ଜନ୍ମ ହେଲେ କେକ୍, ବାହା ହେଲେ ବି କେକ୍, ଚତୁର୍ଥ ଦିନ ବି କେକ୍। ଆମକୁ କିଏ ଶିଖିଲା? ମା ମାନେ ହଜାରେ ପିଠା ଜାଣନ୍ତି, କିନ୍ତୁ ଆମକୁ କୁହାଗଲା କାଟିକି ଖାଅ। ଇଏ ଜୀବନ ନୁହେଁ। ଆମ ଜୀବିକାକୁ ନଷ୍ଟ କରୁଥିବା, ସଂସ୍କୃତିକୁ ନଷ୍ଟ କରୁଥିବା ଯେକୌଣସି ଆମ ଶିକ୍ଷା ଜୀବନ ହବ? ଆମ ଜୀବନ କ'ଣ? ମୁଁ ବଞ୍ଚିଛି ଅନ୍ୟ ପାଇଁ, ମରିବି ମଧ୍ୟ ଅନ୍ୟ ପାଇଁ। କାହିଁକି? ଏ ଜୀବନ ଅନ୍ୟ ଜଣଙ୍କର। ମୋ ମା ଯଦି ଆଶ୍ରୟ ଦେଇନଥାନ୍ତା, ମୋ ବାପା ଯଦି ମୋତେ ପିନ୍ଧେଇ ନଥାନ୍ତା, ମୋ ବାପା ଯଦି ସୁଖ ତ୍ୟାଗ କରି ମୋତେ ସୁଖ ଦେଇ ନଥାନ୍ତା, ମୁଁ ବଞ୍ଚିଥାନ୍ତି କେମିତି? ଯଦି ମୁଁ ବଞ୍ଚିଛି, ଇଏ ମାର ଦ୍ୱାରା ବଞ୍ଚିଛି, ବାପା ଦ୍ୱାରା ବଞ୍ଚିଛି, ଶିକ୍ଷକ ଦ୍ୱାରା କିଛି ଜ୍ଞାନ ପାଇଛି। ଇଏ ସବୁ କିଛି ଅନ୍ୟ ଜଣଙ୍କର, ମୋର କିଛି ନୁହେଁ। ଏତିକି ବୁଝିବା ହିଁ ଜୀବନ। ଯେଉଁମାନେ ବୁଝିବେ, ମୁଁ ଚାକିରି କରିଛି, ଦରମା ପାଉଛି, ମୁଁ ପାଠ ପଢ଼ଉଛି, ମୁଁ ବ୍ୟବସାୟ କରୁଛି, ଭୁଲ ଧାରଣା। ତମକୁ ଯଦି ପାଗଳ ହେଇଥାନ୍ତ, ତମକୁ ଯଦି ପ୍ରଭୁ ସୂର୍ଯ୍ୟ ଦେଇନଥାନ୍ତେ, ଚନ୍ଦ୍ର ଦେଇନଥାନ୍ତେ, ଭୂମି ଦେଇନଥାନ୍ତେ, ଶସ୍ୟ ଦେଇନଥାନ୍ତେ, କି ବ୍ୟବସାୟ କରିଥାନ୍ତ? ଯଦି ତମକୁ ମସ୍ତିଷ୍କ ଦେଇନଥାନ୍ତେ, ଜ୍ଞାନ ଦେଇନଥାନ୍ତେ, ବୁଦ୍ଧି ଦେଇନଥାନ୍ତେ, ବିଦ୍ୱାନ ମାନଙ୍କ ପାଖରେ ଶିକ୍ଷା ଦେଇନଥାନ୍ତେ, ତମକୁ କ'ଣ ଶିକ୍ଷା ପଢ଼େଇଥାନ୍ତେ? ତମେ କେମିତି ଜୀବନ ଗଠନ କରିଥାନ୍ତ? ତେଣୁ ଜୀବନ ଗଠନ କରିବା ପାଇଁ ଶିକ୍ଷାର ଆବଶ୍ୟକତା। ଶିକ୍ଷା କିଏ ଦେଲା? ତମେ ନେଇ ଆସିଥିଲ ନା ଅନ୍ୟମାନେ ଦେଲେ? ଆପଣ ଜାଣିଛନ୍ତି, ଦୁଇ ପ୍ରକାର ପ୍ରାଣୀ ସମାଜରେ ଅଛନ୍ତି। ଦଳେ ନୈସର୍ଗିକ ପ୍ରାଣୀ, ଦଳେ ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ଶିକ୍ଷା ବିନା ସମ୍ଭବ ନୁହେଁ। ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ। କିନ୍ତୁ ପଶୁ ବିନା ଶିକ୍ଷାରେ, ମାଙ୍କଡ଼କୁ କୋଉଠି ଟ୍ରେନିଂ ଦିଆ ହେଇକି ଗଛ ଚଢ଼ା ଶିଖାଯାଏନି। ଗାଈ କେବେ କୌଣସି ଟ୍ରେନିଂ ନେଇ ନଈ ପହଁରା ଶିଖେ ନାହିଁ। ମାଙ୍କଡ଼ କେବେ ତାର ଛୁଆକୁ ତା ପେଟରେ ଧରିବା ପାଇଁ କେବେ କୋଉଠି ଟ୍ରେନିଂ ନେଇନି। ବିରାଡ଼ି ତା କାମୁଡ଼ିକି ନେବା ପାଇଁ କୋଉଠି ଟ୍ରେନିଂ ନେଇନି। ଘୋଡ଼ାକୁ କାହାକୁ ଟ୍ରେନିଂ ଦିଆଯାଏ? ପିମ୍ପୁଡ଼ିଟିଏ ମିଠା ଦେଖିଲେ ଆପେ ଆପେ ଚାଲିବେ, କୋଉଠି ପାଠ ପଢ଼ାଇ ତାକୁ? ବିନା ଶିକ୍ଷାରେ ଯେଉଁମାନେ ନୈସର୍ଗିକ, ପରମାତ୍ମା ତାଙ୍କୁ ସେ ଜ୍ଞାନ ଦେଇଛନ୍ତି, ସେ ସ୍ୱତଃ ଶିଖିବେ। କିନ୍ତୁ ମନୁଷ୍ୟ ବିନା ଶିକ୍ଷାରେ ଗୋଟେ କିଛି ଜାଣିପାରିବ ନାହିଁ। ମା ଯଦି ନ ଶିଖେଇବ, ବାପା ଯଦି ନ ଶିଖେଇବେ, ଶିକ୍ଷକ ଯଦି ନ ଶିଖେଇବ, ସମାଜ ଯଦି ନ ଶିଖେଇବ, ସେ ଶିଖିବ କେମିତି? ତେଣୁ ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟ ଶିକ୍ଷା ବିନା ଜୀବନ, ଶିକ୍ଷା ହିଁ ଜୀବନ ନୁହେଁ। ଶିକ୍ଷା ଜୀବନ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯେମିତି ଗୋଟେ ପଟରେ ଅଶୋକ ସ୍ତମ୍ଭ, ଗୋଟେ ଆର ପଟରେ ମୁଦ୍ରାର ପରିମାଣ ଥିଲେ ଆମେ ତାକୁ ମୁଦ୍ରା ବୋଲି କହୁ। ଶିକ୍ଷା ଏବଂ ଜୀବନ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଜୀବନ ବିହୀନ ଶିକ୍ଷା ପଶୁ ସହିତ ପଶୁଠାରୁ ହୀନ ଏବଂ ଶିକ୍ଷା ବିନା ଜୀବନ ତାଠାରୁ ଆହୁରି ମଧ୍ୟ। ତେଣୁ ବନ୍ଧୁ, କିଏ ବୁଝିବ ଏ କଥା? ଆମେ ବର୍ତ୍ତମାନ ଶିକ୍ଷା ବୋଇଲେ କ'ଣ ବୁଝୁଛୁ? କେବଳ ଚାକିରି କରିବେ। କ୍ଷମା କରିବେ, ମୁଁ ବି ଜଣେ 40 ବର୍ଷ ମାଷ୍ଟର। ମୁଁ ଏ କଥା କହିଲା ବେଳକୁ ମୋତେ ବି ଲାଗିବ ଅଳୁଆ। ବର୍ତ୍ତମାନ ଯାହାକୁ ପଚାରିବେ, ପାଠ ପଢୁଛୁ କାହିଁକିରେ? ବାପା ମା ମାନେ ମଧ୍ୟ ପାଗଳ। ବର୍ତ୍ତମାନ ବାପା ମା ମାନେ ସକାଳୁ ଉଠିକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପଚାରୁଛନ୍ତି, କେତେ ମାର୍କ ରଖିବୁ? 85 ରଖିବୁ, 95 ରଖିବୁ, 92 ରଖିବୁ ଯଦି ଭଲ। ସେଥିପାଇଁ ବାପା ମା ମାନେ ବର୍ତ୍ତମାନ ଆଉ ପୁଅମାନଙ୍କୁ, ପୁଅ ଝିଅମାନଙ୍କୁ ବୋହିବା କାମ କରୁନାହାନ୍ତି। ମା ମାନେ ବର୍ତ୍ତମାନ ବୋହି ବୋହିକି ସ୍କୁଲ ପର୍ଯ୍ୟନ୍ତ ଯାଉଛନ୍ତି। ଛୁଆ କେବଳ ଯାହା ସ୍କୁଲରେ ବୋହୁଛି ବ୍ୟାଗଟା, ଛୁଟି ହେଲା ବେଳକୁ ଜଗିକି ବସିଥିବେ, ପୁଣି ବ୍ୟାଗଟାକୁ ବୋହି ବୋହିକା ନେଇକି ଆସିବେ। କାହିଁକି ନା ଛୁଆ ବୋଝ ବୋହିବ ନାହିଁ। ଆରେ ଛୁଆ ତମ ବୋଝ ବୋହିବନି ଯଦି, ତମ ବୋଝ କେମିତି ବୋହିବ? ଆରେ ଛୁଆକୁ ବୋଝ ବୋହିବା ଶିଖାଅ। ଆମ ବାପା ମା ଆମକୁ ଟିଫିନ ବକ୍ସ ଦଉନଥିଲେ।
କାହିଁକି? ସେମାନେ ଜାଣିଥିଲେ, ସୁଖାର୍ଥୀ ଚେତ୍ ତେଜେତ ବିଦ୍ୟା, ବିଦ୍ୟାର୍ଥୀ ଚେତ୍ ତେଜେତ ସୁଖମ। ଚାଣକ୍ୟ କହିଲେ, ଯଦି ସୁଖ ଚାହୁଁଛ ବିଦ୍ୟା ଛାଡ଼, ଯଦି ବିଦ୍ୟା ଚାହୁଁଛ ସୁଖ ଛାଡ଼। ସୁଖାର୍ଥୀ ନଃ କୁତୋ ବିଦ୍ୟା, ବିଦ୍ୟାର୍ଥୀ ନଃ କୁତୋ ସୁଖମ। ଯେ ସୁଖ ଚାହିଁବ ତାର ବିଦ୍ୟା କୋଉଠି ହବ ନା ଯେ ବିଦ୍ୟା ଚାହିଁବ ତାର ସୁଖ କୋଉଠି ହବ? ଆପଣମାନଙ୍କ ପିଲାଦିନ କଥା ଦେଖନ୍ତୁ, ହଷ୍ଟେଲରେ ଡାଲି ପାଣି ଖାଇବା, ପାଠ ପଢିବା କି କଷ୍ଟ ଥିଲା ସେ କଥା ଆପଣମାନେ ଜାଣନ୍ତି। ଆପଣଙ୍କ ପିଲାକୁ ଆପଣ ସେ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। କ୍ଷମା କରି, ମୁଁ କଷ୍ଟ ଦୃଷ୍ଟିରୁ କହୁନାହିଁ। ତାକୁ ଆପଣ ବେଳରୁ ଶିଖେଇଲେ, ବାବୁରେ। କ'ଣ ମା ମାନେ କେବେ ଆପଣଙ୍କ ଛୁଆକୁ, ନାତିକୁ କୋଳରେ ବସେଇ କହିଛନ୍ତି, ବାବୁରେ ତୁ ଦୟାନନ୍ଦ ହବୁ, ବିବେକାନନ୍ଦ ହବୁ, ଅବ୍ଦୁଲ କଲାମ, ମୌଲାନା କାଲାମ ଭଳିଆ ହବୁ, ଏପିଜେ ଅବ୍ଦୁଲ କାଲାମ ଭଳିଆ ହବୁ, କହିଛନ୍ତି କେବେ? ତା କ'ଣ କହିବେ? ବାବୁରେ ଭଲ ପାଠ ପଢ଼, ଇଞ୍ଜିନିୟର ହବୁ, ଡାକ୍ତର ହବୁ, ପଇସା ରୋଜଗାର କରିବୁ, ବଡ଼ ଗାଡ଼ି ଚଢ଼ିବୁ, ବଡ଼ ଘରେ ରହିବୁ, ବଡ଼ ଘରେ ବାହା ହବୁ, ବଡ଼ ଲୋକ ହବୁ ନା କ'ଣ ଆଜ୍ଞା? ବଡ଼ ଲୋକଟା ବାପା ମାଆଙ୍କୁ କ'ଣ ପୋଷନ୍ତି ନା? ବଡ଼ ଲୋକଟା ବାପା ମାଆଙ୍କୁ ପୋଷିଲେ ବା ତାଙ୍କ ପଇସା ଖର୍ଚ୍ଚ ହେଇଯିବ। ବଡ଼ ଲୋକ କେମିତି ପୋଷିବେ? ଭଲ ଲୋକଟାକୁ ପୋଷନ୍ତି ନା। ଆପଣ ତ ଭଲ ଲୋକ ତିଆରି କରିନାହାନ୍ତି। ଭଲ ଲୋକ ହେଲେ ତ ହବ। କାହିଁ ଭଲ ଲୋକ? ବର୍ତ୍ତମାନ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଚାକିରି କରିବା। ଦଳେ ଚାକିରିଆ କେବେ ମାଲିକ ହେଇପାରିବେନି। ଭଲରେ ବୁଝନ୍ତୁ, ଚାକିରି କରିବାର ମନସ୍କ ନେଇଥିବା ଲୋକ କେବେ ଜୀବନରେ ସେବା କରିବ ନାହିଁ, ଜୀବନ ଗଠନ କରିବ ନାହିଁ। ବୁଝେଇ ଦଉଛି ଆପଣଙ୍କୁ। ଆମେ ଏଠି ଚାରି ଜଣ ଯାକ ବସିଛୁ ମାଷ୍ଟର। ସେ ବଡ଼ ବଡ଼ ମାଷ୍ଟର, ମୁଁ ଗୋଟେ ଛୋଟିଆ ମାଷ୍ଟର। ପ୍ରାଧ୍ୟାପକ, ଅଧ୍ୟାପକ ଅଛନ୍ତି, ଆମେ ମାଷ୍ଟର। ମୁଁ କହୁଛି ଶୁଣନ୍ତୁ, ପ୍ରତ୍ୟେକ ଲୋକ ଯିଏ ଚାକିରି କରୁଛି ତାର ଗୋଟେ ସର୍ଭିସ ବୁକ୍ ଅଛି ନା ନାହିଁ ଆଜ୍ଞା? ସର୍ଭିସ ବୁକ୍ର ଓଡ଼ିଆ କ'ଣ? ସେବା ପୁସ୍ତିକା। ମୁଁ ଜଣେ ସେବକ ନା ଚାକିରିଆ କୁହନ୍ତୁ? ମୁଁ ଶିକ୍ଷାର ସେବକ ମାଷ୍ଟର, ସେ ଦ୍ରବ୍ୟର ସେବକ। ସେ ହେଉଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଇଞ୍ଜିନିୟର, ସେ ବିଭିନ୍ନ କାର୍ଯ୍ୟକ୍ରମ, ରାସ୍ତା କାମ କରୁଛି, ଅନ୍ୟାନ୍ୟ କରୁଛି, ସେଥିରେ ସେ ସେବକ। ଯିଏ ଯେଉଁଥିରେ ସେବା କରୁଛି, ସେବକଟିଏ ହେଲେ ଅନ୍ୟକୁ ଖୁସି କରାଇବ, ଚାକିରିଆଟିଏ ହେଲେ ମାଲିକକୁ ଖୁସି କରାଇବ। ସେଇଟା କେମିତି ସମାନ ହବ ଆଜ୍ଞା? ବଡ଼ ବଡ଼ ଡାକ୍ତରଖାନାରେ ଥିବା ଲୋକ କାହିଁକି 3 ଦିନ ମଲା ଲୋକକୁ ଆୟୁଷରେ ପୁରଉଛି ନା ମାଲିକକୁ ପଇସା ଦେଲେ ଏଙ୍କର ଦରମା ବଢିବ। ଏଇଟା ଭଲ ଲୋକର ଲକ୍ଷଣ ନୁହେଁ, ଏଟା ହଉଛି କାହାର ଲକ୍ଷଣ? ବଡ଼ ଲୋକମାନଙ୍କର ଲକ୍ଷଣ, ଚାକିରି କରୁଥିବା ଲୋକର ଲକ୍ଷଣ। ମୁଁ ଚାକିରିଆ ନୁହେଁ, ମୁଁ ସେବକ। 40 ବର୍ଷ କାଳ ଶିକ୍ଷାର ସେବା କରିଛି, ନ ଜାଣିଥିବା ଲୋକକୁ ଜଣାଇଛି, ନ ବୁଝିଥିବା ଲୋକକୁ ବୁଝାଇଛି, ନ ଶୁଣୁଥିବା ଲୋକକୁ ନୂଆ କଥା ଶୁଣେଇଛି। ମୁଁ ଚାକିରିଆ? କିଏ ମତେ କହିଦବ ମୁଁ ଚାକିରି କରିଛି ବୋଲି? ମୋ ମାଲିକ କିଏ? ମୁଁ ଯଦି ଚାକିରିଆ ତାହେଲେ ମାଲିକ କିଏ? ମୋର କେହି ମାଲିକ ନୁହନ୍ତି, ମୁଁ ହଉଛି ସେବକ। ମୁଁ ଶିକ୍ଷାର ସେବକ, ଜଣେ ନ୍ୟାୟର ସେବକ। ସମାଜରେ ଚାରିଟା ଶତ୍ରୁ ଅଛି, ଜାଣିଛନ୍ତି ଆଜ୍ଞା? ଗୋଟେ ହଉଛି ଅଜ୍ଞାନ, ଗୋଟେ ଅନ୍ୟାୟ, ଗୋଟେ ଅଭାବ, ଗୋଟେ ସେବାହୀନତା। ଏ ସମାଜକୁ ନଷ୍ଟ କରିଛି। ଅଜ୍ଞାନ ମହାନ ଶତ୍ରୁ। ବହୁ ଲୋକ ବହୁ କଥା ଜାଣିନାହାନ୍ତି, ଏ କଥା ଜାଣିନାହାନ୍ତି। କଣ ସାର୍ ବୁଝିପାରୁଛନ୍ତି ତ? ବହୁ ଲୋକ ବହୁ କଥା ଜାଣିନାହାନ୍ତି, ଏ କଥା ଜାଣିନାହାନ୍ତି। ଜାଣିଲେ ସେ ତ ଜାଣିବା ଲୋକକୁ ପଚାରନ୍ତେ। ମୁଁ ଏ ମା ମାନେ ବସିଛନ୍ତି, ଗୋଟେ ଉଦାହରଣ ଦେଲେ ବୁଝିବେ ଆଜ୍ଞା। ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ? ପିଲାମାନଙ୍କୁ ଶୃଙ୍ଖଳିତ କରିବା ଗୋଟେ ବ୍ରତ ନା ନୁହେଁ? ସତ୍ୟ କହିବା ବ୍ରତ ନା ନୁହେଁ? ମିଥ୍ୟା ଛାଡ଼ିବା ବ୍ରତ ନା ନୁହେଁ? ଆଜ୍ଞା, ଏ ବ୍ରତ କରାଯାଏ ନା ପିନ୍ଧାଯାଏ ଆଜ୍ଞା? ସମସ୍ତେ ପିନ୍ଧିକି ବୁଲୁଛନ୍ତି ନା ନାଇଁ? ଯେ ନ ପିନ୍ଧିଛି ସିଏ ହେଲା ନାସ୍ତିକ, ଯେ ପିନ୍ଧିଲା ସିଏ ହେଲା ଆସ୍ତିକ। କୁହନ୍ତୁ, ଆମେ ପା ଜାଣିନାହୁଁ ବୋଲି ଜାଣିନାହୁଁ। ମୋ କଥା ବୁଝୁଛନ୍ତି ନା? ବ୍ରତ କରାଯାଏ ବୋଲି ବୁଝିନୁ। ସେଥିପାଇଁ ଆମ ହାତରେ 10ଟା ଗଣ୍ଠି ପଡ଼ିଥିବା ବ୍ରତ ଅଛି, କିନ୍ତୁ ଶାଶୁକୁ ଦୈନିକ ଗାଳି ଦଉ, କାରଣ ଆମେ ଜାଣିନୁ। ଆମେ ଯେତେବେଳେ ଶିକ୍ଷା ପାଇଛୁ, ବିଦ୍ୟା ନାହିଁ। ବହିର ପଢୁଛୁ, ଶାଶୁକୁ ଗାଳି ଦେବା ଉଚିତ ନୁହେଁ, ଗୁରୁଜନମାନଙ୍କୁ କଠିନ କଥା କହିବା ଉଚିତ ନୁହେଁ, ଏଇଟା ବହିର ପଢା ହେଲା, କିନ୍ତୁ କ୍ରିୟାରେ ଭଲ। ବ୍ରତ କଣ ଶିଖେଇଲା? ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଦୈନିକ ଶାଶୁ ଗାଳି ଦେଲେ ପାପ ନାହିଁ। କୋଉଠି ଲେଖା ହେଇନି ଏ ବ୍ରତ? ଏମିତି ଅନେକ ଜିନିଷ ଆମେ ଜାଣିନାହୁଁ ବୋଲି ଜାଣିନାହୁଁ। ଯୋଉଦିନ ଜାଣିନାହୁଁ ବୋଲି ଜାଣିବୁ, ଜାଣିବା ଲୋକ ନିକଟକୁ ଯିବୁ, ତାକୁ ପଚାରିବୁ, ବୁଝିବୁ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏଠି ତଥ୍ୟଦର୍ଶିନ ଲେଖିନି, ଲେଖିଛି ତତ୍ତ୍ୱଦର୍ଶିନ, ଯୋଉମାନେ ତତ୍ତ୍ୱ ଜାଣନ୍ତି। ସେଥିପାଇଁ ଭାଗବତକାର କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ପରିଯାନ୍ତି। କେବେ କହିନି ତଥ୍ୟ ବୁଝିଲେ ହବ। ଆମେ ଗୋଟେ ତଥ୍ୟ ଜାଣିଲୁ, ସାଙ୍ଗେ ସାଙ୍ଗେ ତଥ୍ୟ କହିଦେବୁ, ବୁଝେଇଦେବୁ ଆଜ୍ଞା, ୟା ପରେ ୟା ବିଷୟରେ ହେବ, ତା ବିଷୟରେ ହେବ, ବୁଝିଲୁ, କିନ୍ତୁ ଜୀବନରେ ପ୍ରୟୋଗ କଲୁ। ବନ୍ଧୁ, ସେ କହିଲେ ପ୍ରଥମ ଶତ୍ରୁ ହେଉଛି ଅଜ୍ଞାନ, ଯୋଉଟା କହିଲେ ଶିକ୍ଷା ହିଁ ଜୀବନ। ଅଜ୍ଞାନ କଣ କଲା? ଆମର ଜୀବନକୁ ଜ୍ଞାନ ବିହୀନ କରିବା ପୂର୍ବରୁ ରକ୍ଷା କଲା। ତାକୁ ଯିଏ କରେ ତାକୁ କୁହନ୍ତି ବ୍ରାହ୍ମଣ, ବା ତାର ରୂପାନ୍ତର ହେଉଛି ଶିକ୍ଷକ। ସମାଜରେ ଯେଉଁମାନେ ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କରନ୍ତି ତାଙ୍କୁ କୁହାହଉଥିଲା ବ୍ରାହ୍ମଣ।
ବ୍ରାହ୍ମଣର ଲକ୍ଷଣ ହେଉଛି ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହମ ଚୈବ ବ୍ରାହ୍ମଣାନାମ ଅକଳ୍ପୟେତ୍। ଯିଏ ପାଠ ପଢ଼ାଏ, ଶିକ୍ଷା କରେ, ପାଠ ପଢ଼ାଏ, ପଢ଼େ, ଭଲ କାମ କରେ, କରାଏ, ଦାନ ଦିଏ, ଆଣେ, ତାକୁ କହନ୍ତି ବ୍ରାହ୍ମଣ। ଏ କାମ ଯେ କରୁଥିଲା ତାକୁ ଭାବୁଥିଲା ଅଜ୍ଞାନ ମାନେ କିଏ? ଶିକ୍ଷକ। ସମାଜରେ ଅନ୍ୟାୟ ଲୋକ ବହୁତ ଅଛନ୍ତି। ବଳର ପ୍ରୟୋଗ କରିବା, ବସ୍ତୁର ପ୍ରୟୋଗ କରି ଅନ୍ୟ ଉପରେ ଅତ୍ୟାଚାର କରିବା ଅଛନ୍ତି ନା ନାହିଁ ଆଜ୍ଞା? ମୋର ପଇସା ଅଛି, ମୁଁ ପର ବାଡ଼ିର ପର ଘରକୁ ଜବରଦସ୍ତ 10 ହାତ ମାଡ଼ିଯିବି, ତହସିଲଦାରଙ୍କୁ ପଇସା ଦେବି, ଦରକାର ପଡ଼ିଲେ ସବୁ ରାଜସ୍ୱ ଡିପାର୍ଟମେଣ୍ଟକୁ ହାତ କିଣି ନେବି, କିନ୍ତୁ ମୋ ପଡ଼ିଶା ଘର ଜମିକୁ ମୁଁ ଜବରଦସ୍ତ ନେବି। ଏ ଅନ୍ୟାୟ ହେଉଛି ନା ନାହିଁ ସମାଜରେ? ଏ ଅନ୍ୟାୟକୁ ନ୍ୟାୟରେ ପରିଣତ କରିବ କିଏ? ଉପଯୁକ୍ତ କ୍ଷତ୍ରିୟ ଦରକାର। ସମାଜରେ ଏକତା ଦରକାର ଆଜ୍ଞା। ଆଜିକାଲି ଏକତା ଆଉ ନାହିଁ। ତାର ହେଲା, ମୋର କ'ଣ ହେଲା? ଆମେ ବର୍ତ୍ତମାନ ଏକାଠି ବସୁନୁ। ଏକାଠି ନ ବସିକି ପରିଣତି କ'ଣ ହେଇ ଜାଣିଛନ୍ତି ନା ଆଜ୍ଞା? କ୍ଷମା କରିବେ, ମୁଁ ଆପଣଙ୍କ କଥା କହୁନି, ସମାଜ ସଂସାର କଥା କହୁଛି। ତା ଭିତରୁ ଆପଣ ଯଦି ଭଲ ଲାଗେ ଗ୍ରହଣ କରିବେ, ନହେଲେ ଛାଡ଼ିଦେବେ। ବଜାରକୁ ଅଙ୍ଗୁର କିଣିବାକୁ ଗଲି। ଅଙ୍ଗୁର ଦୋକାନରେ ପଚାରିଲି, ଦେଖିଲି ଦୁଇ ପ୍ରକାର ଅଙ୍ଗୁର ଅଛି। ଗୋଟେ ପେନ୍ଥା ଅଙ୍ଗୁର ଆଉ ଗୋଟେ ତଳେ ଅଛି ଅଙ୍ଗୁର। ଗୋଟିକିଆ ଅଙ୍ଗୁର ନାହିଁ ଆଜ୍ଞା, ଯୋଉଟା ପେନ୍ଥାରୁ ଖସିଛି ଗୋଟିକିଆ ଅଛି, କିନ୍ତୁ ସଜ ଅଙ୍ଗୁର, ବଢ଼ିଆ ଅଙ୍ଗୁର। ମୁଁ ତାକୁ ପଚାରିଲି, ଭାଇ, ଏ ଦୁଇଟାର ଦାମ କେତେ? ସେ କହିଲା, ଯୋଉଟା ନେନ୍ଥାରେ ଅଛି, ପେନ୍ଥାରେ ହେଇକି ଅଛି, ତା ଦାମ 120, ଯୋଉଟା ତଳେ ଗୋଟିକିଆ ଅଛି ତା ଦାମ 80। ମୁଁ କହିଲି, ଭାଇ, ଏକା ଜିନିଷ, ତା ଦାମ କାହିଁ 120, ୟା ଦାମ କାହିଁ 80? କହିଲା, ସେ ପେନ୍ଥାରୁ ଖସିଛି। ଆମେ ବର୍ତ୍ତମାନ ସମସ୍ତେ ଆଉ ସାଙ୍ଗର ବସୁନୁ, ସାଙ୍ଗରୁ ଖସିଛୁ। ଆମ ମୂଲ୍ୟ କମୁଛି ନା ବଢୁଛି ଆଜ୍ଞା? ପେନ୍ଥାରେ ବସିଲେ ମୂଲ୍ୟ ବଢିବ, ପେନ୍ଥାରୁ ଖସିଲେ ମୂଲ୍ୟ କମିବ। ଏତିକି ବୁଝିଲେ ଶିକ୍ଷା ଜୀବନ ହେଇଯିବ। ବର୍ତ୍ତମାନ ମୋର ଲମ୍ବା ଅଂଶ ତ ପଡ଼ିଲାଣି, ତମ ସଂସ୍ଥା ଅଲଗା, ମୋ ସଂସ୍ଥା ଅଲଗା। ବେଗୁନିଆରେ ବର୍ତ୍ତମାନ ତିନିଟା ସଂସ୍ଥା ହବ। କ'ଣ ନା ଗାନ୍ଧୀ ସ୍ମୃତି ଭବନ କ, ଗାନ୍ଧୀ ସ୍ମୃତି ସଦନ ଖ, ଗାନ୍ଧୀ ସ୍ମୃତି ଭବନ ଘ। ହଉଛି ନା ନାଇଁ ଆଜ୍ଞା? ଆରେ ବ୍ୟକ୍ତି ବଦଳିଗଲେ ଶକ୍ତି କୋଉଠି ବଦଳିଗଲା? ଶକ୍ତି କମିବ ନା ବଢିବ? ଏଠି ବହୁତ କଥା। କାହିଁକି ଶିକ୍ଷା ଜୀବନ ହଉନି, ତାର ମୂଳ କାରଣ ହଉଛି ଆମେ ନିଜ ପାଇଁ ବଞ୍ଚିଛୁ, ଅନ୍ୟ ପାଇଁ ବଞ୍ଚିନୁ। ଯୋଉଦିନ ମଣିଷ ବୁଝିବ ମୋତେ ଜାଣନ୍ତୁ ନାହିଁ, ବେଦ ଜାଣନ୍ତୁ, ଶାସ୍ତ୍ର ଜାଣନ୍ତୁ, ସେଦିନ ଲୋକେ ବୁଝିବେ। ଯୋଉଦିନ ବୁଝିବେ ମୋତେ ଜାଣନ୍ତୁ, ସେଦିନ ସେ ତ କେତେ କ'ଣ କରିବ ତାର ଠିକ ନାହିଁ। ତେଣୁ ବନ୍ଧୁ, ଇଏ ହେଉଛି ଅନ୍ୟାୟ। ଅନ୍ୟାୟ କରିବା ପାଇଁ ଏକାଠି ରହିଲେ ସମାଜରେ ଅନ୍ୟାୟ କିଏ କରିପାରିବେନି। ଆମେ ଏକାଠି ରହୁନୁ, ତେଣୁ ଲାଭ ଉଠାଉଛନ୍ତି ଅନ୍ୟମାନେ। ଆଉ ସେଦିଗକୁ ଯିବିନି। ଆଜି ଅନ୍ୟାୟ କରି କରି କୋଉ ଅବସ୍ଥାକୁ ପହଞ୍ଚିଲେ। ଗୋଟେ ଗାଁର ସେପଟରେ ଗୋଟେ କ୍ଲବ, ଏପଟରେ ଗୋଟେ କ୍ଲବ। କାହିଁକିନା ସେ କ୍ଲବକୁ ଆଉ ଗୋଟେ ଦଳ ସମର୍ଥନ କରୁଛି, ଏ କ୍ଲବ ଆଉ ଗୋଟେ ଦଳ ସମର୍ଥନ କରୁଛି। ତେଣୁ ଆପଣ ତ ଦି ଭାଗ ହେବେ ଆଉ। ତେଣୁ ବହୁତ କଥା ଅଛି, ସେ ଦିଗକୁ ଯିବାନି। ନମ୍ବର 3, ସମାଜରେ ବହୁତ ଅଭାବ ଅଛି ଆଜ୍ଞା। ଦଳେ ଲୋକ କୋଉ ଶାଢ଼ୀଟା ପିନ୍ଧିକି ଯିବି, କୋଉ ସାର୍ଟଟା ପିନ୍ଧିଲେ ବାହାରକୁ ଯିବି, ତାକୁ ନିର୍ଣ୍ଣୟ କରିବା ପାଇଁ 10 ମିନିଟ୍ ଯାଉଛି। କିନ୍ତୁ ଜଣେ ଭଦ୍ରଲୋକକୁ ଦେଖି ନିଜର ଲଜ୍ଜା ଲୁଚେଇବା ପାଇଁ 10 ମିନିଟ୍ ବାହାରେ ଲୁଚୁଛି। କାରଣ ମା ଲୁଗା ପିନ୍ଧିଲେ ଝିଅ ଲଙ୍ଗଳା ହୁଏ, ଝିଅ ପିନ୍ଧିଲେ ମା ଲଙ୍ଗଳା ହୁଏ। ତେଣୁ ଘରକୁ ପଶିଗଲେ ଝିଅଟା 10 ମିନିଟ୍ ଲୁଚିକି ରହୁଛି। କାହିଁକି ନା ମୁଁ ଲଙ୍ଗଳା ହେଇଛି, ଦେଖା କରିବି କେମିତି? କିନ୍ତୁ ଆଉ ଗୋଟେ ପଟରେ 100 ଶାଢ଼ୀ, 100 ସାର୍ଟ ଅଛି, ଆମେ ନିର୍ଣ୍ଣୟ କରିପାରୁନୁ କୋଉ ସୁଟଟା ସହିତ କୋଉ ସାର୍ଟଟା ଠିକ ହେବ। ଦଳେ ପ୍ରାଚୁର୍ଯ୍ୟର ଉଚ୍ଚତର କ୍ଷେତ୍ରରେ, ଆଉ ଜଣେ ଅତି ନିମ୍ନ ସ୍ତରରେ, ସମାନତା ଆସୁନି। ଇଏ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ ଦରକାର ପ୍ରକୃତ ବୈଶ୍ୟ। ସେ ବୈଶ୍ୟ କ'ଣ କରିବ ନା ସମାନ ବାଣ୍ଟିବା ପାଇଁ ଚେଷ୍ଟା କରିବ, ସମସ୍ତଙ୍କୁ ସମାନ ଦେବା ପାଇଁ ଚେଷ୍ଟା କରିବ। ପ୍ରାଚୁର୍ଯ୍ୟର ଗନ୍ଧ ସେଥିପାଇଁ କୁହାଯାଇଥିଲା, ଯେଉଁମାନଙ୍କ ପାଖରେ ଅଧିକା ହେଲା ସେ ଦାନ କରିଦିଅ। ଆଉ ଦାନ କଲାବେଳେ ନିଜର ନାମ ନିଅ ନା। ଶିକ୍ଷା ଆମକୁ ଶିଖାଇ ଜାଣିଛନ୍ତି ଆଜ୍ଞା, ଆମକୁ ବିନୟୀ କରାଏ, ନମ୍ର କରାଏ। ଶିକ୍ଷାର ଗୋଟେ ଅଲଗା ପାଠ, ମୁଁ ଯୋଉଟା ବିଦ୍ୟା କହୁଥିଲି, ବିଦ୍ୟା ଦଦାତି ବିନୟ। ବିଦ୍ୟା ଜ୍ଞାନ ଦିଏ ନାହିଁ ଆଜ୍ଞା, ଜ୍ଞାନ ସମସ୍ତେ ଅଳ୍ପ ବହୁତ ଅଳ୍ପଙ୍କର ଅଛି। ବିଦ୍ୟା ଜ୍ଞାନର ବୃଦ୍ଧି କରାଏ। ବିଦ୍ୟା ଦିଏ ବିନୟ। ଯଦି ବିନୟ ହେଇପାରେନି, ନମ୍ର ହେଇପାରେନି, ତାହେଲେ ଜୀବନରେ ପାଠ ପଢ଼ିକି ଲାଭ କ'ଣ ହେଲା? ସେଥିପାଇଁ କହିଲେ, ତମର ଯଦି ଅଧିକା ଅଛି ଦାନ କରିଦିଅ। କ'ଣ ଦାନ କରିବ? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଦାନ କଲେ ଆପଣଙ୍କ ସାଙ୍ଗରେ ଯିବ, ଦାନ ନ କଲେ ଆପଣ ଗଲା ପରେ ରହିବ। ଆପଣ ଯଦି ପରବର୍ତ୍ତୀ ପିଢ଼ିକୁ ଅକାମୀ କରିବାର ଚାହୁଁଛି, ଅଧିକ ସମ୍ପତ୍ତି ରୋଜଗାର କରନ୍ତୁ। ଯଦି ଯେତିକି ଦରକାର ସେତିକି ରଖି କିଛି ପର ସମାଜକୁ ଆମେ ଗଲାବେଳେ କିଛି ସାଙ୍ଗରେ ନେବାକୁ ଅଛି, ତାହେଲେ କିଛି ଦାନ କର। ପୁଣି ଦାନ କଲାବେଳେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଆଜି ଗୋଟେ ସମସ୍ୟା ବଡ଼ ବତି ହେଇଛି। ତେଣୁ କାର୍ଯ୍ୟକର୍ତ୍ତା ମାନେ ବଡ଼ ବିଚିତ୍ର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସେ କହୁଛି, ମୋ ଠାରୁ ଏତିକି ନେଲୁ, ମୋ ନାଁଟା ଘୋଷଣା କରିବୁ, ରସିଦଟା ଦେ। 100 ଦେଲେ ରସିଦ ଦେ, 1000 ଦେଲେ ମାଇକିରେ ଘୋଷଣା କରିବୁ, 10,000 ଦେଲେ ମୋ ନାଁରେ ଗୋଟେ ପଥର ପକେଇବୁ।
ନହେଲେ ମୁଁ ଦେଇଛି ବି ଲୋକେ ଜାଣିବେନି ନା କ'ଣ? ଲୋକେ ଜାଣିଲେ ରବିବାବୁ ରବିବାବୁ ହେଇକି ରହିବେ, ଲୋକେ ନ ଜାଣିଲେ ରବିବାବୁ ଭଗବାନ ହେବେ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ବେଗୁନିଆ ଗାଁରେ ଜଣେ ଗରିବ ଲୋକ ଆପଣଙ୍କୁ ଆସିକି, ସମସ୍ତେ ଆମେ ବସିଛେ, ଆସିକି ପହଞ୍ଚି କହିଲା, ଭାଇମାନେ, ଆପଣ ଏଠି ଏକାଠି ଅଛନ୍ତି, ମୁଁ ଆପଣମାନଙ୍କ ଘରକୁ ଯାଇଥାନ୍ତି, ମୋ ଝିଅଟି, ମୁଁ ଭାରି ଗରିବ ଲୋକ, ମୋ ଝିଅର ବାହାଘର କରିବି, ପଇସା ନାହିଁ ମୋ ପାଖରେ, ଆପଣମାନେ କିଛି ସାହାଯ୍ୟ କଲେ ମୋ ଝିଅଟାର ବାହାଘର କରିଦିଅନ୍ତୁ। ଆପଣମାନଙ୍କ ଭଳିଆ କିଛି ଲୋକ ସମସ୍ତେ ଉଠିଲେ। କିଏ କହିଲେ 1000 ଦେବି, କିଏ 2000 ଦେବି, କିଏ 500 ଦେବି, କିଏ 1000 ଦେବି, ସମସ୍ତେ କହିଲେ। ଧରନ୍ତୁ ରବିବାବୁ କିଛି କହିଲେନି, ଲୋକେ ଦିପଦ ଗାଳି ବି ଦେବେ, ଲୋକଟା ପାଖରେ ସବୁ ଅଛି, ଦେଲାନି ହୋ କୃପଣ, ଏମିତି କ'ଣ କଥା ଗାଳି, ତଥାପି ସେ ଶୁଣିଲେ, କିନ୍ତୁ କିଛି କହିଲେନି। ରାତି ଅଧରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ରୁମାଲରେ 10,000 ଟଙ୍କା ବାନ୍ଧି ତା ଘରେ ଗଳେ ପକେଇ ଆସିଲେ। ସିଏ ଦେଖିନାହାନ୍ତି କି ଆଉ କିଏ ଦେଖିନାହାନ୍ତି, କେବଳ ଇଏ ସ୍ୱାମୀ ସ୍ତ୍ରୀ ଦୁଇ।